ନୂଆବର୍ଷ ସକାଳୁ ସକାଳୁ ଆମ ଗାଁର ଯୁବକମାନେ ସମସ୍ତେ ଲାଗିଛନ୍ତି ସଫେଇ କାମରେ। ଠାକୁରାଣୀ ପୋଖରୀ ତୁଠ ବର୍ତ୍ତମାନ ସଫେଇ ଚାଲିଛି। ଇଏ ହେଉଛି ଆମର ଠାକୁରାଣୀ ପୋଖରୀ। ଆବର୍ଜନା ସେଗୁଡ଼ିକୁ ବର୍ତ୍ତମାନ ସଫା କରିଚାଲିଛନ୍ତି। କାର୍ଯ୍ୟକ୍ରମ ସରିଯାଇଛି। ପିଲାମାନଙ୍କ ପାଇଁ ବର୍ତ୍ତମାନ ଟିଫିନ୍ ଆସିଛି ଆମ ସବୁ ଭାଇ।
ବରା।
ଆରେ, ଭଲ ଲାଗୁଛି ତ? ଅଛି, ଆହୁରି ବହୁତ ଅଛି, ନିଅ। ଆଉ ପୁଟୁଆ, ଭଲ ଲାଗିଛି? ଟେଷ୍ଟି? ଆଁ, କ'ଣ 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 ଅଛି ଏଥିରେ? ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆମର ନିଜର ଯେଉଁ ନବବର୍ଷ, ତାହା ଚୈତ୍ର ପ୍ରତିପଦା ହେଉ ବା ଦିୱାଲି ବା ଆମ ଓଡ଼ିଶାରେ ଯେପରି ଭାବରେ ଆମେ ବିଷୁବ ସଂକ୍ରାନ୍ତିକୁ ମଧ୍ୟ ପାଳନ କରୁଛନ୍ତି ନବବର୍ଷ ଭାବରେ, ତାକୁ କେବେ ଭୁଲିଯିବା ଉଚିତ ନୁହେଁ। କିନ୍ତୁ ଯେହେତୁ ଆମେ ଇଂରାଜୀ କ୍ୟାଲେଣ୍ଡରକୁ ମାନୁଛନ୍ତି, ତେଣୁ ଆମେ ଇଂରାଜୀ ନବବର୍ଷ ମଧ୍ୟ ପାଳନ କରୁଛନ୍ତି। କିଛି ଖରାପ ନାହିଁ। ଆମ ସଂସ୍କୃତି ହେଉଛି ସମସ୍ତଙ୍କୁ ଆପଣେଇବାର ସଂସ୍କୃତି, କିନ୍ତୁ ନିଜ ସଂସ୍କୃତିକୁ ଭୁଲିଯିବା ଉଚିତ ନୁହେଁ। ଆଜିଠାରୁ ନୂଆ ଭ୍ଲଗ୍ ଆମର ଏଇ ଚ୍ୟାନେଲରେ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଜି ନୂଆବର୍ଷ ସକାଳୁ ସକାଳୁ ଆମ ଗାଁର ଯୁବକମାନେ ସମସ୍ତେ ଲାଗିଛନ୍ତି ସଫେଇ କାମରେ। ଆମ ଗାଁର ଆରାଧ୍ୟ ଦେବତା, ଆମ ଗାଁ ମୁଣ୍ଡରେ ଥିବା ଶ୍ରୀ ଶ୍ରୀ ବଳଭଦ୍ରେଶ୍ୱରଙ୍କ ପ୍ରାଙ୍ଗଣରୁ ଆଜିର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଠି ବର୍ତ୍ତମାନ ପ୍ରାୟତଃ ସଫେଇ କାମ ଆମର ସରି ଆସିଲାଣି ଏବଂ ବାହାରେ ମଧ୍ୟ ସଫେଇ ଚାଲିଛି। ଏବଂ ଆଜି ଦିନସାରା କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ସବୁ ନିଆଯାଇଛି ଏବଂ ସେଗୁଡ଼ିକ ସବୁ ମଧ୍ୟ ଆପଣମାନଙ୍କୁ ଗୋଟେ ପରେ ଗୋଟେ ମୁଁ ଦେଖେଇବି। ବର୍ତ୍ତମାନ ଏପଟରେ ମଧ୍ୟ ରାସ୍ତା ଉପରେ ଆପଣମାନେ ଦେଖୁଛନ୍ତି, ପିଲାମାନେ ମଧ୍ୟ ସଫେଇ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗାଁ ସଫେଇ କରାଯିବ। ପ୍ରାୟ 20 ଜଣ ଯୁବକ ଏଇ ସେବା କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଇଏ ଆମ ଗାଁର ବହୁ ବର୍ଷର ପରମ୍ପରା। ପ୍ରାୟ 1973 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 50 ବର୍ଷ ଏହି ପରମ୍ପରା ଚାଲି ଆସିଛି ଯେ ଇଂରାଜୀ ନବବର୍ଷ ପୂର୍ବରୁ ଗାଁ ସଫେଇ କରାଯାଏ ଏବଂ ଗାଁ ବିଭିନ୍ନ ଯେଉଁ ପର୍ବପର୍ବାଣୀ ଗାଁରେ ଅନୁଷ୍ଠିତ ହୁଏ, ସାମୂହିକ ଭାବରେ ଯେଉଁ ପର୍ବପର୍ବାଣୀ, ତା ପୂର୍ବରୁ ମଧ୍ୟ ଗ୍ରାମ ସଫେଇର ଗୋଟେ ପରମ୍ପରା ଆମର ରହିଆସିଛି। ଆଜି ତ ସ୍ୱଚ୍ଛ ଭାରତ ଅଭିଯାନର ଡାକରା ଦିଆହେଇଛି ଏବଂ ସବୁଠି ସମସ୍ତେ ସେ ପାଇଁ ଲାଗିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ପରମ୍ପରା ଆମ ଗାଁର, ସେଥିପାଇଁ ଆମେ ଗର୍ବ ଅନୁଭବ କରୁ ଏବଂ ଆମର ଯୁବକମାନେ ସେଇ ପରମ୍ପରାକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରୟାସ କରିଥାନ୍ତି ଏବଂ ସେ କାର୍ଯ୍ୟକ୍ରମ ଏବେ ମଧ୍ୟ ଚାଲିଛି। ବର୍ତ୍ତମାନ କାମ ଚାଲିଛି। ଫୋପାଡ଼ି ଦେ, ଫୋପାଡ଼ି ଦେ, ସେପଟୁ ଫୋପାଡ଼। ଠାକୁରାଣୀ ପୋଖରୀ ତୁଠ ବର୍ତ୍ତମାନ ସଫେଇ ଚାଲିଛି। ଇଏ ହେଉଛି ଆମର ଠାକୁରାଣୀ ପୋଖରୀ। ଆଗକୁ ଯେଉଁ ଶୁଆ କଲର ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ଆମର ଠାକୁରାଣୀ ମନ୍ଦିର, ମା ମୁକ୍ତେଶ୍ୱରୀଙ୍କର ମନ୍ଦିର। ବର୍ତ୍ତମାନ ଇଏ ଦଳ ଯେଉଁ ସଫା ହେଇଥିଲା, କିଛି ତାପରେ କାଣ୍ଡି ହେଇଥିଲା, ପିଲାମାନେ ତାକୁ ସଫା କରୁଛନ୍ତି। ଆଗରେ ମଧ୍ୟ କିଛି ପିଲା ଏପଟରେ ରାସ୍ତା କଡ଼ରେ ଯେଉଁ ସବୁ ପଡ଼ିଛି ଆବର୍ଜନା, ସେଗୁଡ଼ିକୁ ବର୍ତ୍ତମାନ ସଫା କରିଚାଲିଛନ୍ତି। ଏପଟା, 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 ଏପଟା ମାର ଜଲ୍ଦି, ଆଉ ଡେରି କରନା, ସମୟ କମ ଅଛି, କାମ ସାରିବାକୁ ଅଛି। କୋଦାଳ, କୋଦାଳ, କୋଦାଳ। ସୁନ୍ଦର ଗାଁ। ସବୁ ଗାଁ ସଫେଇ କାର୍ଯ୍ୟକ୍ରମ ସରିଯାଇଛି। ପିଲାମାନଙ୍କ ପାଇଁ ବର୍ତ୍ତମାନ ଟିଫିନ୍ ଆସିଛି, ଆମ ସବୁ ଭାଇମାନଙ୍କ ପାଇଁ। ବର୍ତ୍ତମାନ ସମସ୍ତେ ବସିଗଲେଣି। ରାଜା ବର୍ତ୍ତମାନ ଦାୟିତ୍ୱରେ ଅଛି, ବର୍ତ୍ତମାନ ସେ ଟିଫିନ୍ ବାଣ୍ଟିବ। ରାଜା, ଆରମ୍ଭ କର ଟିଫିନ୍ ବାଣ୍ଟିବାକୁ। ସମସ୍ତେ ଶୃଙ୍ଖଳିତ ଖାଇବେ। ଆଜି ସନ୍ଧ୍ୟାବେଳେ ଗୋଟେ ଭାତ ଡାଲମାର ଗୋଟେ ପ୍ରୋଗ୍ରାମ ହବ।
ବର୍ତ୍ତମାନ ଆମର ଟିଫିନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ସମସ୍ତଙ୍କୁ ବର୍ତ୍ତମାନ ଦିଅ ସମସ୍ତଙ୍କୁ।
ଏଇ ନିଅ।
ବାଟି ନେଇ।
ହଁ, ଇଟିଲି ଅଛି।
ରାଜା ନା ଦିଟା ଦବୁ।
ବରା ଦୀପୁନିୟ।
ଯାହାର ଯାହା ଦରକାର, ଯାହାର ବରା ଦରକାର, ଯାହାର
ଜୀବନ ଓରଫ ଚିଣ୍ଟୁଆ, ଯାହାକୁ ଆମେ ମହୁରୀ ଡାକୁ, ସିଏ ବର୍ତ୍ତମାନ ଖାଇବେ।
ଆଗେ ଖାଇବି, ଏପଟକୁ ଆଇଲେ ଜାଣିବନି। ଦିଟା ଦିଟା। ଆଉ
ଦିଟା କଣ, ତୁ ଏକା ବଡ ପିଲାଟା ମଦଉନି ଏଠି।
କାଇଁ ତୁ କାହିଁକି?
ମତେ ଆଉ ଅଧଘଣ୍ଟା ପରେ ଫୋନ କର, ବୁଝୁଛୁ? 10 ମିନିଟ୍ ପରେ।
ତାର ଇଂଲିଶ ଭଲ ହୁଏ ଟିକେ।
ହଁ, ଜଷ୍ଟ।
ରାହୁଲର ଇଂଲିଶଟା ସବୁବେଳେ ଭଲ। ସେ ଇଂଲିଶରେ ଜଷ୍ଟ ମାନେ ଗ୍ରେସରେ ପାସ୍ କରିଛି ଦଶମ ଶ୍ରେଣୀ।
ଗୁଗୁଲୁ ଦିଦି ହିନ୍ଦୀ ଗୁଡ଼ା କହିଲା, କଣ ହିନ୍ଦୀ ମାନେ ବୁଝିପାରିଲି।
ହଁ ସାର୍।
ଆରେ ଇଟିଲି କପେଇ କଣ ମନା କଲାଣି?
କେମିତି ହେଇଛି? ଭଲ କରିଛି, ଭଲ କରିଛି।
ଇଟିଲି ନାହିଁ ବା।
ଆରେ ଭଲ ଲାଗୁଛି ତ? ମୁକ୍ତେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ବର୍ତ୍ତମାନ ବସିଛନ୍ତି।
ର ଇଟିଲି
ମାଆର ସବୁ ପିଲାମାନେ, ଆଗାମୀ ବଂଶଧର ଏ ଗାଁର।
ସାଢେ ଇଟିଲି ଭଗଟା ଲିଖନ ଦେଇ ଇଟିଲିଟା ତୁ ବରା ଫରା ଖାଇଦେ।
ଯାହାର ଯାହା ଦରକାର ନିଅ, ଆଉ ଯଦି ବି ଦରକାର ବି ନେବ।
ତୁ ବରା ନେ, ତରକାରୀଟା ଏଇ ନେ ଲିଖନ ଦେ।
ଅଛି, ଆହୁରି ବହୁତ ଅଛି, ନିଅ।
ମାନେ ବରା ଦିଟା ଦିଅ ଭାଇ ରେ। ଆଜ୍ଞା।
ହଁ, ଗୋଟା ଗୋଟା ଗୋଟାଏ ଗୋଟାଏ ଦିଅ।
ଏଗୁଡ଼ା ଖୁସି ଏ ସମସ୍ତେ ମିଶିକିରି ଖାଇବାର, ବସି ଖାଇବାର, ଏକା ସାଙ୍ଗରେ ମିଶି ସେବା କରିବା ଏବଂ ତାପରେ ଯେଉଁ ଖାଇବାର ଯେଉଁ ଆନନ୍ଦ ସମସ୍ତେ ନେଉଛନ୍ତି ବର୍ତ୍ତମାନ।
ଏତେ ଖାନା ଡାଇବେଟିସ୍ ଫାଇବେଟିସ୍ ହବ, ଏ ଭାରି ରୋଗ ହବ।
ଟିକେ ଉପରକୁ ମୁହଁ ଉଠା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ କାମ ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ନୂଆ ବର୍ଷର ପ୍ରଥମ ଦିନରେ ଆମେ ଆଜି ଗାଁ ସଫେଇ ପରି ଏକ ପବିତ୍ର କାର୍ଯ୍ୟ କରିଛୁ ଏବଂ ଯାହା ଅନେକ ବର୍ଷର ପରମ୍ପରା ଆମ ଗାଁର। ଅବଶ୍ୟ ଏଇଟାକୁ ଆମେ ପ୍ରାୟତଃ 31 ତାରିଖ ଦିନ ସଫା କରିଥାଉ, ମାନେ ନୂଆ ବର୍ଷ ପୂର୍ବ ଦିନ, କିନ୍ତୁ ଏ ବର୍ଷ ପର୍ଟିକୁଲାର 1 ତାରିଖ ଦିନ ହିଁ ସଫା ହେଇଛି। ତଥାପି ଆମେମାନେ ବହୁତ ଖୁସି ଏବଂ ସମସ୍ତେ ଗୋଟେ ନାରା ଦେବା, ଭାରତ ମାତା କି, ଭାରତ ମାତା କି, ଭାରତ।